ଆଜି ଓଡ଼ିଶାର ସବୁଠାରୁ ବଡ଼ ଖବର ମୟୂରଭଞ୍ଜରୁ ଆସି ପହଞ୍ଚୁଛି। ଖବରଟି ହେଲା, ସବୁଠାରୁ ଚର୍ଚ୍ଚାର ବିଷୟ ପାଲଟିଛି। ସବୁ ମିଡ଼ିଆରେ ଆଜି ଏହା ବଡ଼ ଖବର ହେବାର କଥା, ମାତ୍ର ହୋଇଛି ନା ନାହିଁ ଆମେ ଜାଣିନାହୁଁ। ମାତ୍ର ଆମର ସବୁଠାରୁ ବଡ଼ ଖବର ହେଉଛି, ମୟୂରଭଞ୍ଜ ବେତନଟୀ ଥାନା ଅଧୀନ ନହଣ୍ଡା 16 ଜଙ୍ଗଲରେ କିଛି ମହିଳା ବୁଲୁଥିବା ସମୟରେ ଏକ ଅଖାରୁ ଗୋଟେ ଛୋଟ ପିଲାର କାନ୍ଦ ଶୁଣିଥିଲେ। ଅଖାଟି ଖୋଲି ଦେଖିଲା ବେଳକୁ ନବଜାତ ଶିଶୁ ପୁତ୍ରଟି ଅଖା ଭିତରେ ଥିବା ଜାଣିବାକୁ ପାଇଲେ ଏବଂ ଜନ୍ଦା ପିମ୍ପୁଡ଼ିମାନେ ତା ଦେହ ସାରା କାମୁଡ଼ି ଖଣ୍ଡ ବିଖଣ୍ଡିତ କରିଦେଇଥିବା ଦେଖିଲେ। ମାତ୍ର ଶିଶୁପୁତ୍ରଟି ଜୀବିତ ଅଛି, ତାର ଡାକ୍ତରୀ ପରୀକ୍ଷା କରାଯାଇଛି, ଜଣାପଡ଼ିନାହିଁ କିଏ କାହିଁକି ଏଭଳି ନିର୍ଦ୍ଦୟ କାମ କଲା ଏବଂ ତାକୁ ଜଙ୍ଗଲ ଭିତରେ ଫୋପାଡ଼ି ଦେଇ ଚାଲିଗଲା ଶିଶୁପୁତ୍ରଟିକି। କଥା ଉଠୁଛି, କନ୍ୟା ସନ୍ତାନ ଅଲୋଡ଼ା ହେଉଥିଲା, ମାତ୍ର ଶିଶୁପୁତ୍ର ଏବେ ଅଲୋଡ଼ା ହେଲାଣି। କ'ଣ ହେଲାଣି ଏ ଦୁନିଆ? ହେ ଭଗବାନ, ଏ ଦୁନିଆକୁ ସଦ୍ବୁଦ୍ଧି ଦିଅ, ଏଭଳି କର୍ମ କରୁଥିବା ଲୋକମାନଙ୍କୁ ସଦ୍ବୁଦ୍ଧି ଦିଅ। ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏହାକୁ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଏଇ ଯେଉଁ ଶିଶୁପୁତ୍ରକୁ ଫିଙ୍ଗି ଦେଇ ଯାଇଛନ୍ତି, ଯିଏ ବି ଫିଙ୍ଗି ଦେଇ ଯାଇଛନ୍ତି, ତାଙ୍କ ବିଷୟରେ କିଛି କମେଣ୍ଟ କରନ୍ତୁ କମେଣ୍ଟ ବକ୍ସରେ। ରହୁଛୁ, ନମସ୍କାର ଏବଂ ଏ ନ୍ୟୁଜ୍ ଏମିତି ଦେଖୁଥାନ୍ତୁ।
ଓଡ଼ିଶାରେ ସବୁଆଡ଼େ ହର୍ଷ ଉଲ୍ଲାସ, କାରଣ ଓଡ଼ିଶା ପାଳନ କରୁଛି ତା'ର ପ୍ରମୁଖ ପର୍ବ ରଜ ଉତ୍ସବ। ଏହି ରଜ ଉତ୍ସବରେ ଓଡ଼ିଶାରେ ସବୁଠି ଖୁସିର ଲହରୀ ଥିଲାବେଳେ ଏହି ରଜ ଉତ୍ସବକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି ସାହାଯ୍ୟ ଅନୁଷ୍ଠାନର କର୍ମକର୍ତ୍ତାମାନେ। ସେମାନେ ବିଭିନ୍ନ ବୃଦ୍ଧାଶ୍ରମ ଯାଇଛନ୍ତି ଏବଂ ଶାରୀରିକ ଅକ୍ଷମ ଆଶ୍ରମକୁ ଯାଇଛନ୍ତି ଏବଂ ତାଙ୍କମାନଙ୍କ ସହିତ ଦୋଳି ଖେଳାଇଛନ୍ତି, ତାଙ୍କୁ ରଜର ପାନ ଖୁଆଇଛନ୍ତି ଏବଂ ରଜର ସୁସ୍ୱାଦୁ ଖାଦ୍ୟ ମଧ୍ୟ ତାଙ୍କମାନଙ୍କ ଭିତରେ ବଣ୍ଟନ କରିଛନ୍ତି। ସାହାଯ୍ୟ ଅନୁଷ୍ଠାନର ଏହି କାର୍ଯ୍ୟକୁ ଆମ ଏନ୍ୟୁଜ୍ ଓଡ଼ିଆ ତରଫରୁ ଅଶେଷ ଅଶେଷ ତାଙ୍କୁ ସାଧୁବାଦ ଜଣାଇବା ସହିତ ଏଭଳି କାମ ସେ ଜାରି ରଖନ୍ତୁ ବୋଲି ଆମେ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଏବଂ ତାଙ୍କର ଚଲାପଥକୁ କୁସୁମିତ ହେଉ ବୋଲି ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା ରଖୁଛୁ। ଆଉ ଏଙ୍କମାନଙ୍କ ଠାରୁ କିଛି ଶିକ୍ଷା ପାଆନ୍ତୁ ବୋଲି ଆମର ଯୁବପିଢ଼ି, ଆମେ ମଧ୍ୟ ତାଙ୍କମାନଙ୍କୁ ଅନୁରୋଧ କରୁଛୁ। ଏଭଳି କାମ କଲେ ସମସ୍ତେ ହସିବେ, ସବୁ ପର୍ବର ସାଫଲ୍ୟ ହେବ। ଏତିକି ହିଁ ଏ ନ୍ୟୁଜ୍ ଓଡ଼ିଆର କାମନା।